ନମସ୍କାର friends, welcome to my channel. ଆଜି ଆମେ ଫିଜିକ୍ସର ଗତ ବର୍ଷମାନଙ୍କରେ ପଡ଼ିଥିବା କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା ଆପଣମାନଙ୍କର RRB Group D, JE, NTPC, ଏଲ୍ପିରେ ପଡ଼ିଥିବା କ୍ୱେଶ୍ଚନ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, what is the work done if the angle between applied force and the direction of the displacement is zero? Option A, disinterested, option B, negative, option C, positive, option D, zero. ସବୁବେଳେ ମନେ ରଖିଥିବେ, ଯଦି ଆମର 90 ଡିଗ୍ରୀ ଡିସପ୍ଲେସମେଣ୍ଟ ହେଲା, ୱାର୍କ ଡନ୍ ଇକ୍ୱାଲ୍ ଟୁ ଜିରୋ ହେଇଯିବ, କାରଣ W equal to F S cos theta. W equal to F S cos theta. ସବୁବେଳେ ମନେ ରଖିଥିବେ, ଥିଟାର ଭ୍ୟାଲୁ ଯଦି 90 ହେଲା, ଆମର ସେଠି ୱାର୍କ ଡନ୍ କ'ଣ ହେଇଯିବ? ଜିରୋ। ନେକ୍ସଟ କ୍ୱେଶ୍ଚନ୍ ହେଲା, the ability of an object to do the work energy contained in an object is depend on: option A, mass and volume. ସେ କହୁଛି ମାସ୍ ଆଉ ଭଲ୍ୟୁମ୍ ଉପରେ ଡିପେଣ୍ଡ କରେ। Option B, motion of object in certain direction. ସେ କହୁଛି ଗତି ସର୍ଟନ୍ ଡିରେକ୍ସନରେ ଡିପେଣ୍ଡ କରେ। Option C, state and condition of object. Option D, magnitude and the direction of the object. ଆର ଠିକ୍ ଆନ୍ସର୍ ହେଲା state and condition of the object, ମାନେ ବଡ଼ିର କଣ୍ଡିସନ୍ ଉପରେ ଡିପେଣ୍ଡ କରେ ସେ କେଉଁ ଅବସ୍ଥାରେ ଅଛି, କେଉଁ ଇଏରେ ଅଛି, ଆଇଦର ସେ ନର୍ମାଲ୍ କଣ୍ଡିସନରେ ଅଛି କିମ୍ବା ଗତିଶୀଳ କଣ୍ଡିସନରେ ଅଛି। ତେଣୁକରି ଠିକ୍ ଆନ୍ସର୍ ହେଲା option C, state and condition of object. Next question ହେଲା, a worker takes 10 kg of goods from the ground and puts on 1.1 meter above the land on his head. What will be the work done by the worker? ଏ କ୍ୱେଶ୍ଚନଟା ଆପଣମାନେ ଦେଖୁଥିବେ, ଏଇଟା ବାରମ୍ବାର ରିପିଟ୍ ହେଉଛି ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍, ଯେଉଁଥିରେ ଆପଣଙ୍କର ମାସ୍ ଦେଇଦେଉଛି 10 କେଜି, ମାସ୍ ଦେଇଦେଲା 10 କେଜି, ହାଇଟ୍ ଦେଇଦେଲା 1.1 ମିଟର। ତ ଡବ୍ଲ୍ୟୁ ଇକ୍ୱାଲ୍ ଟୁ କେତେ ହେବ? ଏମ୍ ଜି ଏଚ୍, ଯେଉଁଥିରେ ଆପଣ ଭ୍ୟାଲୁ ପୁଟ୍ କରିଦେବେ। ମାସ୍ ହେଲା 10, ଜି ହେଲା 9.8, ଏଚ୍ ହେଲା 1.1। ଆର ଆନ୍ସର୍ ହେଲା ଅପସନ୍ ଡି, 110 ଜୁଲ୍। ଏଇଭଳିଆ କ୍ୱେଶ୍ଚନରେ ପ୍ରାୟ ଦେଖିବେ ଆଇଦର ମାସ୍ ଦେଇଥିବ କିମ୍ବା ହାଇଟ୍ ଦେଇଥିବ। ଆଉ ଜି ତ ହେଲା ଆମର ୟୁନିଭର୍ସାଲି 9.8 କିମ୍ବା ଆପ୍ରୋକ୍ସିମେଟଲି ତାକୁ 10 ନେଇପାରିବେ ଫର୍ ଇଜି କାଲକୁଲେସନ୍ ପାଇଁ। ତେଣୁକରି ଏଇଭଳିଆ ଟାଇପ୍ର କ୍ୱେଶ୍ଚନରେ simply put the value and get the answer. Next ହେଲା, a moving car faces the wind in the opposite direction. What will be the work done by the wind on the car? ତାର ଠିକ୍ ଆନ୍ସର୍ ହେଇଯିବ ନେଗେଟିଭ୍, କାରଣ ଯେତେବେଳେ ଗାଡ଼ି ଆମର ଯେଉଁ ଡିରେକ୍ସନରେ ଗତି କରେ, ତାର ଅପୋଜିଟ୍ ଡିରେକ୍ସନରେ ଯଦି ପବନ ଆମର ଆସିଲା, ତେଣୁ ଡବ୍ଲ୍ୟୁ ହେଇଯିବ କ'ଣ? F S cos theta. F S cos theta, cos 180 equal to ଯେଉଁଟା ଆପଣ ମାଇନସ୍ରେ ତାର ଭ୍ୟାଲୁ ଆସିବ। ତେଣୁକରି work done, it will be negative. Next question ହେଲା, a girl whose weight 200 newton climbs on a tree which height equal to, ଯେଉଁଠି କ୍ୱେଶ୍ଚନରେ ଭୁଲ ଦେଇଛି, ନାଇଟ୍ ଲେଖିଦେଇଛି, ହାଇଟ୍ ହେଲା 2 meter. What was the work done by the girl after climbing the tree? ଏଇଟା ହାଇଟ୍ ହେବ। ଏଥିରେ ଆମର ଦେଖିଲେ ଦେଇଛି, ଆମର ମାସ୍ ଦେଇଦେଲା 200 ନ୍ୟୁଟନ୍, ଜିର ଭ୍ୟାଲୁ ଦେଇଦେଇଛି, ହାଇଟ୍ର ଏଠି ଦେଇଦେଇଛି 2 ମିଟର। ତାହେଲେ W equal to M G H. ଏଟା ଆପଣ ଭ୍ୟାଲୁ ପକାଇଦେବେ, ଆନ୍ସର୍ ବାହାରିବ। ଯେମିତି ଆମର ଏମ୍ ଜି ଏଚ୍ ହେଲା, ଏମ୍ ଜି ହେଲା 200 ନ୍ୟୁଟନ୍, ଏଚ୍ର ଭ୍ୟାଲୁ ହାଇଟ୍ ଦେଇଦେଇଛି 2 meter, so equal to 200 into 2, 400 joule, ଯେଉଁଟା ଠିକ୍ ଆନ୍ସର୍ ହେଲା option B. If someone travels 15 kilometer distance with a fixed force of 500 newton, calculate the work done.
ଜାଣିଥିବେ, W equal to force into displacement. W equal force into displacement. ଏଠି ଫୋର୍ସ ଆପଣଙ୍କର ଦେଇଦେଲା 500 ନ୍ୟୁଟନ୍ ଆଉ ଡିସପ୍ଲେସମେଣ୍ଟ ଦେଲା, ଯେଉଁଟା କିଲୋମିଟରକୁ ସେ ମିଟରରେ କନଭର୍ଟ କରାଯିବ, 500 into 15,000 meter, that equal to ଆସିଯିବ ଆପଣଙ୍କର 7750 into 10 to the power 5। ତାର ଠିକ୍ ଆନ୍ସର୍ ହେଲା ଅପସନ୍ ସି। ନେକ୍ସଟ ହେଲା, which of the following has magnitude and no direction? ଆଉ ଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଯେଉଁଥିରେ ୱାର୍କରେ ମ୍ୟାଗ୍ନିଚ୍ୟୁଡ଼ ଅଛି କିନ୍ତୁ ତାର ଡିରେକ୍ସନ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଲା, a horizontal force of 10 newton displaces an object of 5 kg to a distance of 2 meter in the direction of the force. What will be the work done by the object? ସେଥିରେ ଦେଖିବେ, W equal to force into displacement, force into displacement, ଯେଉଁଥିରେ କି ଆପଣମାନଙ୍କର ଦେଲା ଫୋର୍ସ ହେଲା 5, ଡିସପ୍ଲେସମେଣ୍ଟ ହେଲା 2, ତାହେଲେ ଇକ୍ୱାଲ୍ ଟୁ କେତେ ହେଲା? 10 ଜୁଲ୍। ଏଇଟା ଆପଣଙ୍କର ଆନ୍ସର୍ ହେଲା ଅପସନ୍ ଡି। ସରି, ଏଥିରେ 5 କେଜି ଦେଇଛି, ଆପଣ ଫୋର୍ସ ଦେଇଛି 10 newton, means 10 into 2, that is equal to 20 joule. ଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଅପସନ୍ ଡି ନୁହଁ। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the amount of work done when an object moves under a force of 10 newton at a distance of 10 meter in the direction of force? ଯେଉଁଥିରେ ଆପଣ ଦେଖୁଥିବେ, W equal to force into displacement. ଆମର ଏଠି ଫୋର୍ସ ଦେଇଦେଇଛି 10 ନ୍ୟୁଟନ୍ ଆଉ ଡିଷ୍ଟାନ୍ସ ଯେଉଁ ଡିସପ୍ଲେସମେଣ୍ଟ ଦେଇଛି 10 ମିଟର। ତେଣୁ ଆମର ଗୁଣିଦେବା ଦୁଇଟାଙ୍କୁ, 10 into 10 equal to 100 joule, that is equal to answer ହେଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଲା, a force of 50 newton displaces an object in 10 meter. What will be the work done by the force? Simply W equal to force into displacement, ଯେଉଁଥିରେ ହେଲା ଫୋର୍ସ ହେଲା ଆମର 50 ନ୍ୟୁଟନ୍ ଆଉ ଡିସପ୍ଲେସମେଣ୍ଟ ହେଲା 10 ମିଟର। ତାହେଲେ 50 ଇଣ୍ଟୁ 10 ମଲ୍ଟିପ୍ଲାଏ କରିଦେବା, ଇକ୍ୱାଲ୍ ଟୁ 500 ଜୁଲ୍। ଆଉ ଠିକ୍ ଆନ୍ସର୍ ହେଲା ଅପସନ୍ ଏ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା ଆପଣଙ୍କ related RRB Group D, NTPC, ALP. Okay, thank you for watching this.